ଢେଙ୍କାନାଳ ଭାଗୀରଥି ସାଗର କୂଳରେ ସଚେତନ ନାଗରିକ ଫୋରମ୍ ପକ୍ଷରୁ ଆଜି ନୂତନ କରି ଡିସିସି ପ୍ଲେ ସ୍କୁଲ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟିତ କରିଥିଲେ ଭାନୁବାଳା ପଣ୍ଡା। ମୁଖ୍ୟ ଅତିଥି ଭାବରେ ସାଂସଦ ମହେଶ ସାହୁ, ସଭାପତି ଦୀପ୍ତିଶ୍ରୀ ପ୍ରଧାନ ପଟ୍ଟନାୟକ, କାର୍ଯ୍ୟକାରିଣୀ ସଭାପତି ସୁରେନ୍ଦ୍ର ମିଶ୍ର, ପ୍ରିନ୍ସିପାଲ ପଙ୍କଜ କୁମାର ସାହୁ, ଫୋରମ୍ ସମ୍ପାଦକ ଭାରତ କୁମାର ଦାସ, ଟାଉନ ସଭାପତି ଅମରେନ୍ଦ୍ର ସାହୁ, ଉପସଭାପତି ଓ ଆଇନଜୀବୀ ଅମ୍ବିକା ପ୍ରସାଦ ମିଶ୍ର ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ଲେ ସ୍କୁଲ ଉଦ୍ଘାଟନ ହୋଇଥିଲା। ଉକ୍ତ ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଂସଦ କହିଥିଲେ। ଏହି ସ୍କୁଲରେ କେମିତି ଅଳ୍ପ ଖର୍ଚ୍ଚରେ ପିଲାମାନେ ପଢ଼ିପାରିବେ ବୋଲି ସଭାପତି କହିଛନ୍ତି।
ଟିକେ ହାତଟା ପଛକୁ କର।
ଢେଙ୍କାନାଳ ସଚେତନ ନାଗରିକ ଫୋରମର କାର୍ଯ୍ୟକର୍ତ୍ତା ଭାଇମାନେ, ଆମ ଫୋରମ 4 ବର୍ଷ ହେଲା ବିଭିନ୍ନ ସେବାକୀୟ କାର୍ଯ୍ୟ କରିଆସୁଅଛି। ତାହାର ଫଟୋଚିତ୍ର ସବୁ ପଦାରେ ମରା ହେଇଛି, ଆମେ ଜାଣିଛେ, ସେପଟକୁ ମୁଁ ବିଶେଷ ଯାଉନାହିଁ। ଆଜି ଏଇ ଯେଉଁ ବିଦ୍ୟାଳୟଟି ଉଦ୍ଘାଟନ ହେଲା, ଦୀପ୍ତିଶ ଭାଇଙ୍କ ସଭାପତିତ୍ୱରେ ଏହି ବିଦ୍ୟାଳୟଟି ଆରମ୍ଭ ହେଇଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷା ହିଁ ମେରୁଦଣ୍ଡ ସମାଜର। ଶିକ୍ଷା ନଥିଲେ କିଛି ହେବ ନାହିଁ। ଆଜି ଗୋଟେ ବିଶ୍ୱର ରାଜନୀତି, ବିଶ୍ୱର ବ୍ୟବସ୍ଥା, ଭାରତର ବ୍ୟବସ୍ଥା ଏପରି ଅବସ୍ଥାରେ ପହଞ୍ଚିଛି ଯେ ଜଣେ ବାଳକ ଯଦି ଇଂରାଜୀ ଜାଣୁନାହିଁ, ସେ ସମାଜରେ ତାର ଉଚିତ ସ୍ଥାନ ପାଇବ ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଇଏ ମୂଳଭୂତ ଆଧାର ସମାଜର ପାଲଟି ଯାଇଛି, ଯେଉଁଟାକୁ ଓଡ଼ିଶା ସରକାର ଏବଂ ଏନଜିଓ ଏମାନେ ସମସ୍ତେ ଦେବାରେ ବିଫଳ ହେଇଛନ୍ତି। ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଭାତ ଡାଲମାରେ କାମ ସରିଯାଉଛି, ତାପରେ ଆଗକୁ ଆଉ ଯାଉନାହିଁ। ଯଦି ଯାଉଛି, ଓଡ଼ିଆ ବିପଦ କଥାରେ ସରିଯାଉଛି, ଇଂରାଜୀର ପ୍ରଶ୍ନ ଉଠୁନାହିଁ। ସେହିପରି ଢେଙ୍କାନାଳରେ ଅନେକ ପ୍ଲେ ସ୍କୁଲ ଖୋଲିଯାଇଛି, ଯେଉଁଠାରେ 10,000, 15,000, 18,000, 20,000 ଦେଲେ ଯାଇକି ପ୍ରବେଶିକା ମିଳୁଛି। ଆମ ସ୍କୁଲରେ ମାନନୀୟ ଦୀପ୍ତିଶ ଭାଇଙ୍କର ଆଦେଶ ରହିଲା ଯେ ଜିରୋ ଏମାଉଣ୍ଟରେ ପ୍ରବେଶିକା ମିଳିବ, କାହାକୁ କୌଣସି ପ୍ରବେଶିକା ଫିସ୍ ଦେବାକୁ ପଡ଼ିବ ନାହିଁ। ଗୁପ୍ତେଶ୍ୱର ଭାଇ ଆମର ସାରଙ୍କ ସାଙ୍ଗରେ ସମ୍ପାଦକ।
ମାସକୁ ଥରେ କମ ସେ କମ ସ୍କୁଲକୁ ବୁଲି ଆସିବା ପାଇଁ ଚିନ୍ତା କରନ୍ତୁ, ମାସକୁ ଥରେ। ଦ୍ୱିତୀୟ କଥା ହେଲା, ସର୍ବନିମ୍ନ 1 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦେବାର ବ୍ୟବସ୍ଥା କରନ୍ତୁ। ଯାହାର ଶକ୍ତି, ମୁଁ 2 ଟଙ୍କା ଦେବି ମାସକୁ, କିଏ 4 ଟଙ୍କା ଦେବ, କିଏ 6 ଟଙ୍କା ଦେବ, କିଏ 5 ଟଙ୍କା ଦେବ, ଅମୁକ ଦେବ, ସିଏ ସବୁ ଚିନ୍ତା କରିକିରି ଆପଣମାନେ ଆଜି ଗଲା ବେଳକୁ ଗୋଟେ ଖାତାରେ ଦସ୍ତଖତ କରିଦେବେ, ଆପଣଙ୍କର ସମ୍ପର୍କ ନମ୍ବର ଟିକେ ଲେଖିଦେବେ, ମୋର ଶକ୍ତି ଟଙ୍କାଟେ ମୁଁ ମାସକୁ ଦେବି, କିନ୍ତୁ କେହି ମାଗିବାକୁ ଯିବେ। ଆପଣମାନେ ମାସକୁ ଯୋଉ ଥରେ ଆସିବେ, ସେଇଥିରେ ପୁଣି ଦସ୍ତଖତ କରିକି ପୁଣି ଦେଇଦେଇକି ଆପଣମାନେ ପଳେଇବେ। ଅନୁଷ୍ଠାନର ଗୋଟେ ଏଷ୍ଟିମେଟ୍ ମୋତେ ଦିଆଯାଇଥିଲା,